Odisha.
ଓଟିଭିର ମୁଖ୍ୟ ରିପୋର୍ଟର ସ୍ୱର୍ଗତ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ ଗୋଲାମୁଣ୍ଡା ସାମ୍ବାଦିକ ସଂଘ ତରଫରୁ ଆଜି ଗୋଲାମୁଣ୍ଡାଠାରେ ଶୋକ ଦିବସ ଓ କ୍ୟାଣ୍ଡେଲ ମାର୍ଚ୍ଚ ପାଳନ କରାଗଲା। ତାଙ୍କର ଆତ୍ମାକୁ ଶାନ୍ତି ପାଇଁ ସମସ୍ତେ ନୀରବ ପ୍ରାର୍ଥନା କରିଥିଲେ। ଶୋକ ଦିବସ ପାଳନ ଅବସରରେ ଆଶୁତୋଷ ରାଉତ, ଦାମୋଦର ଦାସ, ସୌମ୍ୟରଞ୍ଜନ ଅଗସ୍ତି, ବିନ୍ଦୁ ମହାନନ୍ଦ, ବଟକୃଷ୍ଣ ପଣ୍ଡା, ରାୟଚନ୍ଦ ଅଗ୍ରିଆ, ଶ୍ୟାମସୁନ୍ଦର ଅଗ୍ରୱାଲ, ବ୍ରହ୍ମପ୍ରସାଦ କାଣ୍ଡ, ଅଶ୍ୱିନୀ ମଲ୍ଲିକ, କୃଷ୍ଣଚନ୍ଦ୍ର ମହାନନ୍ଦ, ଲବି ପଟେଲ, ମହେନ୍ଦ୍ର ଦାସ, ବୈକୁଣ୍ଠ ମାଝୀ, ଉପେନ୍ଦ୍ର ବରଗତି ପ୍ରମୁଖ ଉପସ୍ଥିତ ଥିଲେ।
ଓଟିଭିର ଚିଫ୍ ରିପୋର୍ଟର ସ୍ୱର୍ଗତ ଶ୍ରୀ ଅରିନ୍ଦମ ଦାସଙ୍କର ଅକାଳ ବିୟୋଗରେ ଆମେ ବହୁତ ମର୍ମାହତ ଏବଂ ଆଜି ଆମେ ଗୋଲାମୁଣ୍ଡା ବ୍ଲକ ସମସ୍ତ ୱେବ୍, ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଗୋଲାମୁଣ୍ଡାଠାରେ ଏକ ଜାଗାରେ ଏକତ୍ରିତ ହୋଇ ତାଙ୍କର ଶୋକା ଦିବସ ପାଳନ କରିକରି ଆଜି ଆମେ କ୍ୟାଣ୍ଡେଲ ମାର୍ଚ୍ଚ କରିଥିଲୁ। ଆଉ ଆମେ ବହୁତ ଦୁଃଖିତ ତାଙ୍କର ଖବର ଶୁଣିକରି। ତାଙ୍କର କରିଯାଇଥିବା କାମ ଅପୂରଣୀୟ ଅଟେ। ଭଗବାନ ପ୍ରଭୁ ଜଗନ୍ନାଥ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ, ଏତିକି ଆମେ ଗୋଲାମୁଣ୍ଡା ସାମ୍ବାଦିକ ସଂଘ ତରଫରୁ ପ୍ରାର୍ଥନା କରୁଅଛୁ।
କଳାହାଣ୍ଡିରୁ ଅଶ୍ୱିନୀ ମଲ୍ଲିକଙ୍କ ସହ ବ୍ରହ୍ମପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।